ଆମର୍ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନରେନ୍ଦ୍ର ମୋଦି, ଯିଏକି ବିଶ୍ୱଗୁରୁ ହେବାର୍କେ ଯାଉଛନ୍, ତ ତାଙ୍କୁ ଆମେ ବଲାଙ୍ଗୀର ମାଟିରୁ ଯାଇକିରି, ସମଲେଇ ମାଆଙ୍କର ମାଟିରୁ ଯାଇକିରି ସେନେ ଆମର୍ ଦୋକାନର ଚାହା, ତା ସାଙ୍ଗେ ଆମର୍ ନକୁଲ ଦାର ଭୁଜା ଏସବୁ ପରସିକିରି ତାଙ୍କର ପ୍ରଶଂସା ପାଇକିରି ଆମର୍ ପାଖେ କିଛି କଥା ନାଇଁନ ଯେ ଆମକୁ କେତେ ଖୁସ୍ ଲାଗୁଛି। ମାନେ ଯେତେବେଳେ କଥା ଆମେ କହବାର୍ ଲାଗି କିଛି ଚାହୁଁଛୁ, ଆମର ମୁହଁଟା ବନ୍ଦ ହେଇଛେ, ଶବ୍ଦ ସରିଯାଉଛେ, ଆଖି ଆଡ଼ୁ ଲୁହ ପଳେଇ ଆଉଛି। ଅବଭିୟସଲି ନ୍ୟାସନାଲ୍ ଲେଭେଲରେ ଯେତେବେଳେ ଏଡ଼କି ବଡ଼ ପ୍ରୋଗ୍ରାମଟେ ହେଉଛି, ଏଡ଼କି ବଡ଼ ଫେଷ୍ଟିଭାଲଟେ ହେଉଛି, ସେନ୍କେ ମିନିଷ୍ଟର ଆସିବାଟା ସ୍ୱାଭାବିକ। ତ ସବୁ ପ୍ରକାର ମିନିଷ୍ଟର ସବୁ ବର୍ଷ ଆସଛନ୍, କିନ୍ତୁ ଇ ବର୍ଷ ସବୁଥିରୁ ଖାସ୍ କଥା ହେଲା ଯେ ଇ ବର୍ଷ ରାଷ୍ଟ୍ରପତି ଆମର୍ ଦେଶର ଯିଏକି ସର୍ବେସର୍ବା, ସେ ନିଜେ ଆସିଥିଲେ, ତାପରେ ପ୍ରଧାନମନ୍ତ୍ରୀ ଆସିଥିଲେ, ତାପରେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ବି ଆସିଥିଲେ, ଆମର୍ ଯିଏ ରାଜ୍ୟର ଅଛନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବି ଆସିଥିଲେ, ଆଉ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ, ଆଉ ତା ସାଙ୍ଗେ ଅନ୍ୟ ବହୁତ ମାନେ ମହାନ ମହାନ ବ୍ୟକ୍ତି ବି ସେନ୍କେ ଆସିଥିଲେ। ତ ସେ ସମସ୍ତଙ୍କୁ ଗୋଟେ ସେବା କରବାର ସୁଯୋଗଟେ ମିଳିଛେ, ସେଟା ଆମେ ଭାବୁଛୁ ଆମର କିଛି ବାହାଦୁରୀ ନାଇଁ, ସେ ଜଷ୍ଟ ଆମେ ଗୋଟେ ମାଧ୍ୟମ, ସବୁ ଆପେ ଆପେ ମିରାକିଲ୍ ହେଇଯାଇଛେ। ଏଇଟା ବଲାଙ୍ଗୀର ଜନତାର ସମଲେଇ ମାଟିର ପ୍ରଭାବରେ ଆମେ ସେ ମିରାକିଲ୍ର ବ୍ଲେସ୍ ହେଇଯାଇଛୁଁ ଆଉ ସେ ସବୁ ଚମତ୍କାର ହେଇଛେ, ଆମର କିଛି ବାହାଦୁରୀ ନାଇଁନ। ଧନ୍ୟବାଦ ସେଥିର୍ଲାଗି ଦେମି ଆମର ବଲାଙ୍ଗୀର ଲୋକଙ୍କୁ, ପଶ୍ଚିମ ଓଡ଼ିଶାର ଲୋକଙ୍କୁ, ସମଲେଇ ମାଟ୍କେ, ଯାର୍ ଦ୍ୱାରା କି ଆଜି ପସିବୁଲ୍ ହେଇପାରିଛେ।
ବଲାଙ୍ଗୀର ଆସିଲା ପରେ ବିଭିନ୍ନ ସଂଗଠନ ମାନେ ଆପଣଙ୍କୁ ସମ୍ବର୍ଦ୍ଧନା ଦଉଛନ୍, କେତେ ଏଇଟା ତାମାନେ ବୁଷ୍ଟର ରହୁଛି ଆପଣଙ୍କ ଲାଗି?
ସେନୁ ଆସିଲା ପରେ ଯେନ୍ ପ୍ରକାର ସମ୍ବର୍ଦ୍ଧନା, ଯେନ୍ ପ୍ରକାର ସମ୍ମାନଟା ଆଜିର ଦିନରେ ଆଜି ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍, ଯେନ୍ଟାକି ବଲାଙ୍ଗୀରରେ ବହୁତ ପରିଚିତ ଫାଉଣ୍ଡେସନ୍, ଆମର ସୋମନାଥ ଭାଇ ଯିଏକି ମୋର୍ ସାଙ୍ଗେ ମାର୍ସାଦ, ମୁଇଁ ନାଁ ତ ନାଇଁ ଧରବାର୍ କଥା, କିନ୍ତୁ ନାଁ ଧରବାଟା ବହୁତ ଜରୁରୀ, ଯେହେତୁ ମାନେ ଆପଣଙ୍କର ଚ୍ୟାନେଲ୍ ଥ୍ରୁରୁ ଯେତ୍କି ବି ଆମର ଶ୍ରୋତା ଅଛନ୍, ଦର୍ଶକ ଅଛନ୍, ତାଙ୍କୁ ବି ତ ଜାନବାଟା ଜରୁରୀ କିଏ କାଣା କରୁଛନ୍, କାର୍ ଦ୍ୱାରା କାଣା ଅର୍ଗାନାଇଜ୍ ହଉଛେ। ତ ମୁଇଁ ସୋମନାଥ ଭାଇର ନାଁ ମୋର୍ ମାର୍ସାଦ ହେଲେ ବି ଧର୍ମି ନିହାତି। ସୋମନାଥ ମିଶ୍ର ଯିଏ ଅଛନ୍ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ର, ସେ ଆଜି ଆମର ସମସ୍ତଙ୍କୁ କଳା ରାସ୍ତାରେ ଯିଏ ଲଲିତ ଦା ହେଇଗଲେ, ତାପରେ ଆମର ଭୁଜା ଯିଏ ପରସିକିରି ଆସିଛନ୍ ନକୁଲ ଦା ହେଇଗଲେ, ମୁଇଁ ରବି ଚାହା ଦୋକାନ ନେଇକିରି ଯେନ୍ ସୋମନାଥ ହେଇଗଲି, ଆମକୁ ସବକୁ ସମ୍ମାନିତ କରିକିରି ଆଜି ଆମକୁ ବହୁତ ମାନେ ଗର୍ବ ଅନୁଭବ କରୁଛନ୍।